ସୁଇଚ୍ ପାଇଛି ଭାଇ।
ବାଲୁ କାକା, ଜଲ୍ଦି ଯାଇକି ଲଣ୍ଠନ ମହମବତୀ ଆଣିଲ।
ହଁ ବାବୁ, ଯାଉଛି।
ମୁଁ ଗେଷ୍ଟ ରୁମ୍ରେ ଟର୍ଚ୍ଚ ଅଛି, ନେଇକି ଆସୁଛି।
ବାଲୁ କାକା, ଆସିଲ? ଟିକେ ଜଲ୍ଦି ଲଣ୍ଠନ ନେଇକି ଆସ।
କୁଆଡ଼େ ଗଲୁ ରେ ଲଣ୍ଠନ?
ଆପଣ କିଏ?
Office staff.
ଦୁର୍ଗାର ସ୍ୱର, କଣ ହେଲା? ଦୁର୍ଗା, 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 କଣ ହେଇଛି? ତୁମେ ଏଠି କଣ ହେଇଛି? କଣ ହେଇଛି? କଣ ହେଇଛି? ଦୁର୍ଗା, କୁହ, କୁହ କିଛି ମତେ କୁହ, କୁହ। ଦୁର୍ଗା, କିଏ କରିଛି ଏମିତି? କିଛି ହବନି ତମର, କିଛି ହବାକୁ ଦେବିନି ମୁଁ।
ସୂର୍ଯ୍ୟ,
କିଏ ଏମିତି କଲା?
ସୂର୍ଯ୍ୟ ଭାଇ, ଆପଣ ଏ କଣ କଲେ? ଦୁର୍ଗା ଭାଉଜକୁ କଣ ପାଇଁ ମାରିଲେ?
ହେ ଭଗବାନ, ମୁଁ ଇଏ କଣ ଦେଖୁଛି? ସୂର୍ଯ୍ୟ, ଦୁର୍ଗା ଏମିତି କଣ କଲା ଯେ ତୁ ତାକୁ ମାରିଦେଲୁ?
କଣ ତମେ ଏମିତି କହିଯାଉଛ? ମୁଁ ପୁଣି ଦୁର୍ଗାକୁ ମାରିବି? ଏ କଥା ତମେ ଭାବିଲ କେମିତି?
ସୂର୍ଯ୍ୟ, ତୋ ହାତରେ ତ ଛୁରୀ, ତୁ ଯଦି ଦୁର୍ଗାକୁ ମାରିନୁ ତ ମାରିଲା କିଏ?
ଯଦି ତମର ତମ ସ୍ତ୍ରୀ ଉପରେ ଏତେ ରାଗ ଥିଲା, ତାହେଲେ ତାକୁ ଘରୁ ବାହାର କରିଦେଇ ପାରିଥାନ୍ତ। ଏମିତି ଜୀବନରୁ ମାରିଦେଇ ପାରିଲ କେମିତି?
ବନ୍ଦ କର, ବନ୍ଦ କର ସବୁ। କାହିଁକି ବନ୍ଦ କରିବେ ସୂର୍ଯ୍ୟ ଭାଇ? ଆପଣ ପବିତ୍ର ଲକ୍ଷ୍ମୀ ପୂଜାରେ ଏତେ ବଡ଼ ପାପ କଲେ, ଆଉ ଆପଣଙ୍କୁ କେହି ବି କିଛି କହିବେନି? ମଣିଷ ଏତେ ବଡ଼ ଜଘନ୍ୟ ଅପରାଧ କେମିତି କରିପାରେ, ସେ କଥା ମୁଁ ନିଜେ ବିଶ୍ୱାସ କରିପାରୁନି।
ନାଇଁ, ମୋ ଭାଇ ମୋ ଭାଉଜକୁ ମାରିନାହାନ୍ତି। ଏଠି ଆଉ କିଏ ଅଛି ଯିଏ ଏମିତି କରିଛି? ମୋ ଭାଇ କିଛି ବି କରିନାହାନ୍ତି।
ସୂର୍ଯ୍ୟ ଏମିତି କାହିଁକି କରିବ? ଦୁର୍ଗା।
ଅନ୍ତରା ଯାହା କହୁଛି ଠିକ। ମୋ ବୋହୂକୁ ଯୋଉମାନେ ମାରିଛନ୍ତି ସେମାନେ ସବୁ ଏଇଠି ଅଛନ୍ତି। ଆଗ ସେ ଦୋଷୀକୁ ଖୋଜି ବାହାର କରାଯାଉ।
ଦେଖନ୍ତୁ ବାପା, ସେ ଆପଣଙ୍କର ନାତି ଏକଥା ଠିକ, ଆପଣ ତାକୁ ଭଲ ପାଉଛନ୍ତି ଏକଥା ବି ଠିକ, ସେ ମୋର ବି ପୁଅ, କିନ୍ତୁ ତା ମାନେ ନୁହେଁ ଯେ ସେ ଅନ୍ୟାୟ କରିବ ଆଉ ଆମେ ସମସ୍ତେ ତାକୁ ସପୋର୍ଟ କରିବା।
ଏସବୁ ଆପଣମାନେ କଣ କରୁଛନ୍ତି? ମୋ ଝିଅର ଏମିତି ଅବସ୍ଥାରେ ତାକୁ ଡାକ୍ତରଖାନା ନ ନେଇ ଆପଣମାନେ ଯୁକ୍ତି କରୁଛନ୍ତି।
ଠିକ କଥା, ଠିକ କଥା। ଏ ସୂର୍ଯ୍ୟ, ତୁ ଆଗେ ଡାକ୍ତରଙ୍କୁ ଫୋନ କଲୁ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଡକ୍ଟରଙ୍କୁ ଫୋନ କରୁଛି। ହ୍ୟାଲୋ ଡକ୍ଟର, ମୁଁ ମଣିଲାଲ କହୁଥିଲି। ଆମ ବୋଉ କିଏ ଛୁରୀ ମାରିଦେଇଛି, ଆପଣ ଶୀଘ୍ର ଆସନ୍ତୁ।
ହଁ, ଠିକ ଅଛି, ଡକ୍ଟର ତ ଆସିବେ, କିନ୍ତୁ ତା ଆଗରୁ ମୋ ଦୁର୍ଗାକୁ ଯିଏ ମାରିଛି ତାକୁ ଧରିବା ଦରକାର। ବାଲୁ, ଜୁଳିଆ, ସବୁ କବାଟ ବନ୍ଦ କରିଦିଅ। ଯିଏ ମାରିଛି ସେ ଏମିତି ଘରୁ ବାହାରୁ ଯାଇପାରିବ। ଯାଅ।
ଦେଖ, ତମ ଦେହ ଭଲ ନାହିଁ, ତମେ ଏବେ ଏଇଠୁ ମୋ କଥା ଶୁଣ। ତମେ ମୋ କଥା ଶୁଣ ଟିକେ। ମୁଁ ଜାଣିଛି ତାକୁ ଧରା ହବ, ତମେ ଆଗ ଚାଲ। ତମେ ଏଠି ରହିଲେ ତମ ଦେହ ବେଶୀ ଖରାପ। ତମେ ଚାଲ ଏଠୁ, ତମେ ଚାଲ ଏଠୁ, ମୁଁ କହୁଛି। ମୋ କଥା ଶୁଣ। ହଁ, ତମେ ଚାଲ।
ମୋ କଥା ଶୁଣ।
କିଛି ଶୁଣିବାର ନାହିଁ, ତମର ଫୁର୍ତ୍ତି ଆଜିଠୁ ବନ୍ଦ। ଚାଲ ମୋ ସାଙ୍ଗରେ।
ତମେ ଡାକ୍ତର ଡାକ, ମୋ ଦୁର୍ଗା ପଡ଼ିଛି, ତମେ ଶୁଣ, ସବୁ କବାଟ ବନ୍ଦ କର।
ଚାଲ, ମୁଁ ହଁ, ମୁଁ ଡାକିବି।
ସବୁ କବାଟ ବନ୍ଦ କର।
ମୁଁ ଜାଣିଛି ସବୁ କବାଟ ବନ୍ଦ।
ଯିଏ ମାରିଛି ଏ ଘରେ ଅଛି।
ତମେ ଚାଲ, ମୁଁ ଜାଣିଛି।
ବନ୍ଦ କର।
ତମେ ଆଗ ମୋ
ଏ ଅଛି, ସେ ଅଛି। ଅନୁସୟା, ଛାଡ଼ ମତେ।
ଆସ କହୁଛି।
ସବୁ କବାଟ ବନ୍ଦ କର।
ହଁ, ମୁଁ ତମେ ଆସ।
ସବୁ କବାଟ ବନ୍ଦ କର। ଦୁର୍ଗାକୁ ଯିଏ ମାରିଛି ଏଇ ଘରେ ଅଛି।
ମୁଁ ଜାଣିଛି, ମୁଁ ଜାଣିଛି।
ମତେ ଛାଡ଼।
ତମେ ରୁହ।
ସବୁ କବାଟ ବନ୍ଦ କରିଦିଅ।
ଚାଲ।
ଏଇ ସବୁ କବାଟ ବନ୍ଦ ଦୁର୍ଗାକୁ ଯିଏ ମାରିଛି ସେ ଏଠି ଅଛି।
ମୁଁ ଜାଣିଛି, ତମେ ଆଗ ଚାଲ।
ମତେ ଛାଡ଼, ମତେ ଛାଡ଼। ଅନୁସୟା, ଅନୁସୟା ଖୋଲ। ଅନୁସୟା, ଟିକେ କବାଟ ଖୋଲ। ଅନୁସୟା, କବାଟ ଖୋଲ। ଆରେ ମୋ କଥା କେହି ଶୁଣୁନ କାହିଁକି? ଏଇ ମୋ କଥା ଶୁଣ ଟିକେ, ମୋ କଥା। କେହି ମୋ କଥା ଶୁଣୁନାହାନ୍ତି, କେହି ମୋ କଥା ଶୁଣୁନାହାନ୍ତି। ମୁଁ କହୁଛି, ମୋ ଦୁର୍ଗାକୁ ଯିଏ ମାରିଛି ସେ ଏଇ ଘରେ ଅଛି। ମୁଁ ତାକୁ ଧରିବି, ମୁଁ ତାକୁ ଛାଡ଼ିବିନି। ହେଇ, ଆରେ ଟିକେ ଶୁଣ ମୋ କଥା କିଏ। ଆରେ ମୋ କଥା ଟିକେ ଶୁଣ। ଏଠି କବାଟ ଖୋଲ, ଏ ଖୋଲ, କବାଟ ଖୋଲ, ଖୋଲ, କବାଟ ଖୋଲ। ମତେ ଟିକେ କବାଟ ଖୋଲ କିଏ। ମୋ ଦୁର୍ଗାର କିଛି ହେବନି, ମା ଅମ୍ବିକା ଅଛନ୍ତି, ମୋ ଦୁର୍ଗାର କିଛି ହେବନି। ସିଏ ମତେ ଜୀବନ ଦେଇଛି, ତାର କିଛି ହେବନି। ମୋ ଦୁର୍ଗାର, ମୋ ଦୁର୍ଗାର, ମୋ ଦୁର୍ଗାର କିଛି ହେବନି, କିଛି ହେବନି ମୋ ଦୁର୍ଗାର, ମୋ ଦୁର୍ଗାର କିଛି ହବନି, କିଛି ହବନି ମୋ ଦୁର୍ଗାର।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ସ୍ତ୍ରୀ ଦେଖ କଣ ହେଇଗଲା, ତାକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ।
ଡାକ୍ତର ବାବୁ, ମୋ ଝିଅକୁ ଭଲ କରିଦିଅନ୍ତୁ।
ଡାକ୍ତର ବାବୁ, ମୋ ସ୍ତ୍ରୀର କଣ ହେଇଛି, ତାକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ତାକୁ ବଞ୍ଚେଇ ଦିଅନ୍ତୁ।
ଡକ୍ଟର, ଡକ୍ଟର, ପ୍ଲିଜ ଶୀଘ୍ର କିଛି କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ତାଙ୍କ ଅବସ୍ଥା ବହୁତ ଖରାପ, ତାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲ ସିଫ୍ଟ କରିବାକୁ ପଡ଼ିବ।
ମମି, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି।
ନାଇଁ ନାଇଁ, ତୁ ବ୍ୟସ୍ତ ନା, ମୁଁ ଫୋନ କରିଦଉଛି।
ଦୁର୍ଗା, ଦୁର୍ଗା, ଆଖି ଖୋଲ।
ହ୍ୟାଲୋ ଡକ୍ଟର, ମୁଁ ଅନୁସୟା କହୁଥିଲି।
ମା ଅମ୍ବିକା, ମା, ମୋ ଝିଅ, ମୋ ଝିଅ ତତେ ଲାଗିଲା, ମୋ ଝିଅ ତତେ ଲାଗିଲା।
ତମର କିଛି ବି ହବନି, ଆମ୍ବୁଲାନ୍ସ ଆସୁଛି, ଡାକ୍ତରଖାନା ଗଲେ ତମେ ଭଲ ହେଇଯିବ। କିଛି ବି ହବନି ତମର, କିଛି ବି ହବନି।
ହଁ, ଆମେ ଅପେକ୍ଷା କରୁଛୁ। ହଁ ଆଜ୍ଞା।
ତାଙ୍କୁ ନେଇ ଛାଡ଼ିକି।
ହଁ, ଚାଲ।
ବାବା, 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 ମୋ ଦୁର୍ଗାକୁ ଭଲ କରିଦିଅନ୍ତୁ ବାବା, ମୋ ଦୁର୍ଗାକୁ ଭଲ କରିଦିଅନ୍ତୁ ବାବା। ବାବା, କିଛି ଗୋଟେ ଚମତ୍କାର କରନ୍ତୁ ବାବା।
ଠିକ ଅଛି, ମୁଁ ଦେଖୁଛି। ବାବା, ମୋ ଦୁର୍ଗାକୁ ବଞ୍ଚେଇ ଦିଅନ୍ତୁ ବାବା। ତାର କଣ ହେଇଯାଇଛି? କିଛି କଥା କହୁନି। ତାକୁ ବଞ୍ଚେଇ ଦିଅନ୍ତୁ, ତାକୁ ବଞ୍ଚେଇ ଦିଅନ୍ତୁ। ଅନ୍ତରା, ଅନ୍ତରା, ତୁ ଆଉ ଥରେ ଆମ୍ବୁଲାନ୍ସକୁ ଫୋନ କର। କାହିଁକି ଆସିଲାନି, ଡେରି ହେଲା। ନହେଲେ ମୁଁ ଦୁର୍ଗାକୁ ଡାକ୍ତରଖାନା ନେଇକି ପଳେଇବି।
ହଁ ଭାଇ, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି।
କିଛି ଦରକାର ନାହିଁ। ସୂର୍ଯ୍ୟ, ତୁ ଆମ ଗାଡ଼ି ବାହାର କର, ଆମ ଗାଡ଼ିରେ ତାକୁ ନେଇଯିବା। ଆମ ଗାଡ଼ିରେ ନେଇଥିଲେ ଏତେବେଳକୁ ଆମେ ମେଡିକାଲରେ ପହଞ୍ଚି ସାରନ୍ତୁନି।
ଓ ମାଇ ଗଡ୍, ଆଙ୍କର ଯୋଉ ଅବସ୍ଥା, ଏ ତ ବହୁତ ସିରିୟସ୍। ଇଏ ଆଉ ବଞ୍ଚିବେନି ବୋଧେ। ଛୁରୀଟାକୁ ସିଜ୍ କର।
Yes sir.
Mister Suryanarayan Deb, you are under arrest.
Arrest?
Yes, ଆପଣ ନିଜ ହାତରେ ନିଜ ସ୍ତ୍ରୀକୁ ମାରିବାକୁ ଉଦ୍ୟମ କରିଛନ୍ତି, ଆଉ ସେଇ ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
କ'ଣ ଆପଣ ଏମିତି କହୁଛନ୍ତି? ମୁଁ ମୋ ସ୍ତ୍ରୀକୁ ମାରିବାକୁ ଚେଷ୍ଟା କରିଛି ବୋଲି ଆପଣଙ୍କୁ କିଏ କହିଛି? ଏଠିକା ମୁଁ ଡାକିଛି କିଏ?
ମୁଁ ଡାକିଛି।
ତମେ?
ମୁଁ ଡାକିଛି। ଅନ୍ଧାର ସୁଯୋଗ ନେଇ ଆପଣ ଦୁର୍ଗା ଭାଉଜଙ୍କୁ ମାରିବାକୁ ଚେଷ୍ଟା କରିଛନ୍ତି, ଆମେ ସମସ୍ତେ ତାର ସାକ୍ଷୀ। ଏ ଅପରାଧ ଘଟିଲା ବେଳେ ମୁଁ ନିଜ ଆଖିରେ ଦେଖିଛି ଯେତେବେଳେ, ପୋଲିସକୁ ଇନଫର୍ମ କରିନଥାନ୍ତି କେମିତି?
ହଁ, ସେ ମୋ ପୁଅ ହେଲେ ବି ମୁଁ ତା ଭୁଲକୁ ଲୁଚେଇବାକୁ ଚାହିଁବିନି। ମୋ ବୋହୂକୁ ମୋ ପୁଅ ହିଁ ମାରିବାକୁ ଚେଷ୍ଟା କରିଛି।
ହଁ, ସୂର୍ଯ୍ୟ ଆମ ସମସ୍ତଙ୍କ ଆଖି ସାମ୍ନାରେ ଦୁର୍ଗାକୁ ଛୁରୀ ମାରିଛି।